ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ବାସୁଆଖାଇସ୍ଥିତ ଦୟା ନଦୀରୁ ରବିବାର ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ନେବାରୁ ଜଣାପଡ଼ିଛି କି ମୃତ ବୃଦ୍ଧା ଜଣକ ହେଉଛନ୍ତି ବାଳକାଟି ଫାଣ୍ଡି ଅଧୀନ 80 ଘର ସାହିର ନିଶାମଣି ସାହୁ। ସେ ଘରୁ ବାହାରକୁ ଯାଇଥିବା ନେଇ ଗତ 18 ତାରିଖରେ ବାଳକାଟି ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲା। ରବିବାର ଦିନ ତାଙ୍କର ମୃତଦେହ ବାସୁଆଖାଇ ପାଖ ଦୟା ନଦୀରେ ଭାସୁଥିବା ଦେଖି ଧଉଳି ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ପ୍ରଦୀପ ସେବା ଟ୍ରଷ୍ଟର କର୍ମକର୍ତ୍ତା ଆମ୍ବୁଲାନ୍ସରେ ମୃତ ଶରୀରକୁ ମେଡିକାଲ ନେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।